ରାଜ୍ୟରେ ବଢ଼ିବ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ବଢ଼ିବ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ ମଧ୍ୟ ବୃଦ୍ଧି କରାଯିବ ବୋଲି 5ଟି ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ନବରଙ୍ଗପୁର ଗସ୍ତରେ କହିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସୂଚନା ଅନୁସାରେ 10 ଦଫା ଦାବିରେ ନିଜ ହକ୍ ପାଇଁ ବିକ୍ଷୋଭ କରିଥିଲେ ଆଶା କର୍ମୀଙ୍କ ସହ ଆଶା ୱାର୍କର। ସରକାରୀ କର୍ମଚାରୀ ମାନ୍ୟତା ସହିତ ସେମାନଙ୍କ କାମକୁ ସମାନ ଦରମା ସହ ଅନେକ ଦାବି ରହିଥିଲା। ଏସବୁ ଦାବି ନେଇ ସେମାନେ ସିଡିଏମ୍ଓ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରମୁଖଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ପଦକ୍ଷେପ ନିଆଗଲା ନାହିଁ। ଶେଷରେ ବାଧ୍ୟ ହୋଇ ସମସ୍ତେ ଆନ୍ଦୋଳନ କରିଥିଲେ। ଏବେ ବର୍ତ୍ତମାନ ନବରଙ୍ଗପୁରରେ 5ଟି ଅଧ୍ୟକ୍ଷଙ୍କ ଏହି ବଡ଼ ଘୋଷଣା ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖେଳିଯାଇଛି ଖୁସି। ତେବେ ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। Bureau report, Odisha Bhaskar.